ନମସ୍କାର, ବନ୍ଦେ ଉତ୍କଳ ଜନନୀ। ଆଜି ସମ୍ବାଦ ସାହିତ୍ୟ ଘର ତରଫରୁ ରାଇରଙ୍ଗପୁରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ମଧୁବାବୁଙ୍କ 175ତମ ଜୟନ୍ତୀ ଉପଲକ୍ଷେ। ଏହି କାର୍ଯ୍ୟକ୍ରମରେ ଅନେକ କବି କବୟିତ୍ରୀମାନେ ଯୋଗଦାନ କରିଥିଲେ। ସେଥିରେ ମୁଁ ମଧ୍ୟ କବିତା ପାଠ କରିଥିଲି। ସେଥିପାଇଁ ନିଜକୁ ମୁଁ ଧନ୍ୟ ମନେ କରୁଅଛି। ମଧୁ ବାରିଷ୍ଟର, ମଧୁବାବୁ ଆଧୁନିକ ଓଡ଼ିଶାର ନବନିର୍ମାତା। ଓଡ଼ିଶାର ଶିଳ୍ପ, କଳା, ବାଣିଜ୍ୟ, ସଂସ୍କୃତି କହିଲେ ମଧୁ ବାରିଷ୍ଟରଙ୍କୁ ହିଁ ବୁଝାଏ। ଓଡ଼ିଆ ଜାତି, ଓଡ଼ିଆ ଭାଷା, ଅସ୍ମିତାର ସେ ହେଉଛନ୍ତି ପରିଚୟ। ଉତ୍କଳର ସ୍ୱତନ୍ତ୍ର ପରିଚୟ କହିଲେ ମଧୁବାବୁଙ୍କୁ ହିଁ ବୁଝାଏ। ଜୋତା କାରଖାନା ଠାରୁ ଆରମ୍ଭ କରି ଓଡ଼ିଆ ଭାଷା, ଓଡ଼ିଆ ଭାଷାର ପ୍ରେମ ତାଙ୍କ ଭିତରେ ଯେଉଁ ଜାଗରଣ ସୃଷ୍ଟି କରିଥିଲା, ତାହାର ପ୍ରତିଫଳନ ଆଜି ଆମେ ପାଇଛୁ, ଯାହାକି ଆମେ ମନେ ପକାଇବା ଆମର ସ୍ୱତନ୍ତ୍ର ଉତ୍କଳ ଦିବସକୁ। ତେଣୁ ମଧୁ ବାରିଷ୍ଟର ହେଉଛନ୍ତି ଆମ ଅସ୍ମିତାର ପରିଚୟ। ଏହି କାର୍ଯ୍ୟକ୍ରମରେ ସମସ୍ତ ରାଇରଙ୍ଗପୁରର ସମସ୍ତ ବାସିନ୍ଦାମାନଙ୍କୁ ମୁଁ ମୋର ଧନ୍ୟବାଦ ବା କୃତଜ୍ଞତା ଅର୍ପଣ କରୁଛି।
ନମସ୍କାର। ଯିଏ ନିଜ ଭାବନାରେ, ରଚନାରେ ଏବଂ କାର୍ଯ୍ୟଶୈଳୀରେ ସ୍ୱାଭିମାନର ପରିଚୟ ଦେଇଯାଇଛନ୍ତି, ଉତ୍କଳ ମାଟିର ଗୌରବ ହିସାବରେ ଯିଏ ନିଜର ପରିଚୟ ପ୍ରତିଷ୍ଠା କରିଯାଇଛନ୍ତି, ସେ ହେଉଛନ୍ତି କୁଳବୃଦ୍ଧ ମଧୁସୂଦନ ଦାସ। ଆଜି ତାଙ୍କର 175ତମ ଜନ୍ମ ଦିବସ ଏବଂ ସେହି ଅବସରରେ ରାଇରଙ୍ଗପୁର ସମ୍ବାଦ ସାହିତ୍ୟ ଘର ତରଫରୁ ସ୍ୱାଭିମାନ ଦିବସ ପାଳନ କରାଯାଇଛି ଏବଂ ପରେ ପରେ ଏକ ମନୋଜ୍ଞ କବିତା ଆସର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ମାଟିର ସେବାର ପ୍ରତୀକ ହିସାବରେ ଏମିତି ଉତ୍କଳମଣି ଗୋପବନ୍ଧୁଙ୍କର ପରିଚୟ ରହିଛି, ସେମିତି ସ୍ୱାଭିମାନର ପ୍ରତୀକ ହେଉଛନ୍ତି କୁଳବୃଦ୍ଧ ମଧୁସୂଦନ ଦାସ, ଯିଏ କହୁଥିଲେ ଯେ ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର, ସ୍ୱାର୍ଥକୁ ଦିଅ ଆହୁତି, ସ୍ୱାର୍ଥମେଧ ଯଜ୍ଞେ ଚାରିଆଡ଼ ନାଚ ଛାତିକି ମିଶାଇ ଛାତି। ଏବଂ ସେ କହୁଥିଲେ ଆହୁରି ମଧ୍ୟ ଯେ ମାତୃଭାଷା ମାତୃଭୂମି ଉଭୟ ଜନନୀ, ସେବ ତାଙ୍କୁ ଭକ୍ତି ଭରେ ଦିବସ ରଜନୀ। ବାସ୍ତବରେ ଯିଏ ମାତୃଭାଷା ପାଇଁ ପ୍ରାଣବଳି ଦିଏ, ଯିଏ ମାତୃଭୂମିକୁ ଆନ୍ତରିକ ଭାବରେ ଭଲ ପାଏ ଏବଂ ଶହୀଦ ପ୍ରାପ୍ତ ହୁଏ, ସିଏ ଅମର ହେଇଯାଏ। ଏହି ମର୍ତ୍ତ୍ୟଭୂମିରେ ଜନ୍ମ ହୋଇ ମଧ୍ୟ ସେ ଅମରତ୍ୱ ଲାଭ କରେ। ସେଭଳି ଜଣେ ବ୍ୟକ୍ତିତ୍ୱ ଏବଂ ଅତ୍ୟନ୍ତ ସ୍ୱାଭିମାନୀ, ମାତୃଭୂମି ଏବଂ ମାତୃଭାଷା ପ୍ରେମୀ, ଉଚ୍ଚ ଶିକ୍ଷିତ ଏବଂ ଆଦର୍ଶ ସ୍ଥାନୀୟ ବ୍ୟକ୍ତିତ୍ୱ ହେଉଛନ୍ତି ମଧୁସୂଦନ ଦାସ। ଏବଂ ତାଙ୍କରି ସ୍ମୃତିଚାରଣ କଲାବେଳେ ସ୍ୱାଭିମାନ କଥା ଆଖି ଆଗକୁ ଆସୁଛି। ଆଜି ଆମେ ସମ୍ବାଦ ସାହିତ୍ୟ ଘର ତରଫରୁ ତାଙ୍କରି ସ୍ମୃତିରେ ସ୍ୱାଭିମାନ ଦିବସ ପାଳନ କଲୁ ଏବଂ ତାଙ୍କର ବିଭିନ୍ନ ବୀରତ୍ୱ ଏବଂ ବିଜୟର ଗାଥା ସ୍ମୃତିଚାରଣ କଲୁ। ସେଇଭଳି ଯଦି ଏଇ ସ୍ୱାଭିମାନ ଦିବସକୁ ସାର୍ବଜନୀନ ସ୍ତରରେ ପାଳନ କରାଯାଆନ୍ତା, ସମଗ୍ର ଓଡ଼ିଶାରେ ସମ୍ବାଦ ସାହିତ୍ୟ ଘର ଏହାକୁ ପାଳନ କରନ୍ତା, ତତ୍ସହିତ ଯଦି ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ଏହାକୁ ପାଳନ କରିବାର ବ୍ୟବସ୍ଥା କରାଯାଆନ୍ତା, ତାହେଲେ ଆହୁରି ଆମକୁ ଅନେକ ସ୍ୱାଭିମାନର ସହିତ ବଞ୍ଚିବାର ଖୋରାକ ହୁଏତ ମିଳନ୍ତା। ଆଗାମୀ ପିଢ଼ି ମଧୁବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଓଡ଼ିଶା ମାଟିର ଗୌରବ ଗାଥାକୁ ଉନ୍ନତ କରିବାକୁ ନିଶ୍ଚିତ ଭାବରେ ପ୍ରେରିତ ହୁଅନ୍ତେ।
ପାଇଁ ଏକ ସ୍ୱତନ୍ତ୍ର ଦିବସ, ସ୍ୱାଭିମାନ ଦିବସ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମ ଦିବସ। ଯେତେବେଳେ ଗୋଟିଏ ଓଡ଼ିଆ ଓଡ଼ିଆ ମାଧ୍ୟମର ବିଦ୍ୟାଳୟରେ ପଢ଼ୁଥିଲା, ତୃତୀୟ ଶ୍ରେଣୀରୁ ସେ ଏ ମଧୁସୂଦନଙ୍କ ବିଷୟରେ କିଛି କଥା ଜାଣୁଥିଲା। ଡକ୍ଟର ଜଗନ୍ନାଥ ମହାନ୍ତିଙ୍କର ଲିଖିତ ସେଇ କବିତା ତୁମ ପରି ଛୋଟ ପିଲାଟିଏ, ତାର ଶେଷ ଧାଡ଼ି ଥିଲା, ତେଜ ଭରା ତାର ବୀରବାଣୀ, ନବଜାଗରଣ ଦେରାଣୀ, ନୂଆ ଜୀବନର ଆଲୋକ ଦେଖାଇ କୋଟି ଜନମନ ନେଲା କିଣି। ବାସ୍ତବରେ ସେଇ ମଧୁସୂଦନ ଦାସ ତାଙ୍କର ତେଜ ଭରା ବାଣୀ, ତେଜସ୍ୱୀ ଶକ୍ତି, ସଂଗଠନର ପ୍ରଭାବ, ଭାଷା ପ୍ରୀତି ସମସ୍ତ ଓଡ଼ିଆଙ୍କୁ ଏକ କରିଥିଲା।
ଏବଂ ଶେଷରେ ଏକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା। ତାର ମୁଖ୍ୟ ପୁରୋଧା ଥିଲେ ସେଇ କୁଳବୃଦ୍ଧ ଉତ୍କଳ ଗୌରବ ମଧୁସୂଦନ ଦାସ। ଆଜି ଓଡ଼ିଆ ଜାତି ତାଙ୍କୁ ସ୍ୱାଭିମାନ ଦିବସ ପାଳନ ଅବସରରେ ମନେ ପକାଉଛି, ତାଙ୍କର ଗୁଣଗାନ କରୁଛି। ଫକୀରମୋହନ ମଧ୍ୟ ସେଦିନ କହିଥିଲେ, ଧନ୍ୟ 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 ତୁମେ ମଧୁସୂଦନ, ଉତ୍କଳ ମାତାର ଯୋଗ୍ୟ ସନ୍ତାନ। ବାସ୍ତବରେ ସେ ଯୋଗ୍ୟ ସନ୍ତାନଙ୍କର ଜନ୍ମତିଥି ଆଜି ଆମକୁ ସ୍ୱାଭିମାନୀ ଓଡ଼ିଆ ହୋଇ ବଞ୍ଚିବାର ରାହା ଶିଖାଉଛି। ଓଡ଼ିଆ ଜାତିର ଅସ୍ମିତାକୁ ସମସ୍ତଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ଏକ ପ୍ରେରଣା ଦେଉଛି। ତେଣୁ ଆସନ୍ତୁ ନା, ସେଇ ସ୍ୱାଭିମାନୀ ପୁରୁଷଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଏକ ଓଡ଼ିଆ ବୋଲି ନିଜେ ଗର୍ବ ଅନୁଭବ କରିବା ଏବଂ ଏ ଜାତିକୁ ଓଡ଼ିଶାର ପ୍ରଗତିର କଥା, ଓଡ଼ିଶାର ଐତିହ୍ୟ ସଂସ୍କୃତି କଥାକୁ ପ୍ରଚାର ପ୍ରସାର ଦିଗରେ ଜଣେ ସେନାପତି ସାଜିବା। ଏଇ ଥିଲା ଆଜିର ସ୍ୱାଭିମାନ ଦିବସ ଅବସରରେ କିଛି କଥା, କିଛି କଥାର ଉପସ୍ଥାପନା।
ନମସ୍କାର। ଆଜି ସମ୍ବାଦ ସାହିତ୍ୟ ଘର ରାଇରଙ୍ଗପୁର ତରଫରୁ ଆମେ ଉପଖଣ୍ଡ ସ୍ତରୀୟ ସ୍ୱାଭିମାନ ଦିବସ ପାଳନ କରିଛୁ ଏବଂ ଏଥିରେ ଏ ସହରର ବିଶିଷ୍ଟ ଜ୍ଞାନୀ ଗୁଣୀ ଏବଂ ସମ୍ବାଦ ସାହିତ୍ୟ ଘରର ସଦସ୍ୟ ସଦସ୍ୟମାନେ ଅଂଶଗ୍ରହଣ କରି ମଧୁବାବୁଙ୍କ ସମ୍ପର୍କରେ ବହୁ ଉପାଦେୟ ବକ୍ତବ୍ୟ ପ୍ରଦାନ କରିଛନ୍ତି, ଯାହାକି ଆଗାମୀ ଯୁବପିଢ଼ିମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇ ରହିବ। ତେବେ ଏହି ଉତ୍ସବ ପାଳନ ବା ଏହି ଜୟନ୍ତୀ ପାଳନ ପରିପ୍ରେକ୍ଷୀରେ ଆମେ ଯୁବଶକ୍ତିକୁ ଯେଉଁ ଆହ୍ୱାନ ଦେଉଛୁ ଆଗାମୀ କାଲି ପାଇଁ, ଓଡ଼ିଶାର ସଂସ୍କୃତି ପରମ୍ପରା, ସର୍ବୋପରି ସ୍ୱାଭିମାନ ହେଉଛି ଓଡ଼ିଆ ଜାତିର ଅସ୍ମିତାର ଏକ ପରିଚୟ। ତେଣୁ ଏହାକୁ ପ୍ରତ୍ୟେକଟି ଓଡ଼ିଆ ନିଜ ପ୍ରାଣରେ ଏବଂ ପ୍ରତ୍ୟୟରେ ନିଜର ପ୍ରଚେଷ୍ଟାରେ ଜାରି ରଖିବା ହେଉଛି ଏ ଜୟନ୍ତୀ ପାଳନର ଆଭିମୁଖ୍ୟ। ତେଣୁ ଏହି ପରିପ୍ରେକ୍ଷୀରେ ଆସନ୍ତୁ ସମସ୍ତେ ମିଳିମିଶି ଆମ ଓଡ଼ିଆ ଜାତିର ସ୍ୱାଭିମାନକୁ ପୁନର୍ଜୀବିତ ରଖିବା ସବୁଦିନ ପାଇଁ ଏବଂ ବିଶ୍ୱ ଦରବାରରେ ଓଡ଼ିଆ ସମ୍ମାନିତ ହେଉ, ଓଡ଼ିଆର ସ୍ୱତନ୍ତ୍ର ପରିଚୟ ରହୁ। ଏହି ଉତ୍ସବ ପରିପ୍ରେକ୍ଷୀରେ ଏହା ହିଁ କାମନା କରୁଛି। ବନ୍ଦେ ଉତ୍କଳ ଜନନୀ।
ସ୍ୱାଭିମାନ ଦିବସ ପାଳନ କରୁଛୁ ମଧୁ ବାରିଷ୍ଟରଙ୍କ ପାଇଁ, ଯିଏକି ଯାହାକୁ ଓଡ଼ିଶା ପ୍ରଦେଶ ଗଠନ ମୂଳ ବୋଲି କୁହାହେଉଛି। ଓଡ଼ିଶା ପାଇଁ ତାଙ୍କର ବହୁତ ବେଶୀ ଅବଦାନ ରହିଛି, ଓଡ଼ିଆମାନଙ୍କ ପ୍ରତି ବହୁତ ବେଶୀ ଅବଦାନ ରହିଛି। ତାଙ୍କୁ ନେଇକି ଓଡ଼ିଆମାନେ ଗର୍ବ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ଯାହାକୁ ଆମେ ଓଡ଼ିଶା ଗଠନ ମୂଳ ବ୍ୟକ୍ତି ବୋଲି ଧରିଛୁ, ସେଇ ଲୋକଙ୍କ ପାଇଁ ରାଜ୍ୟସ୍ତରୀୟ ସରକାରୀ ତରଫ ସରକାରୀ ଦିବସ ହିସାବରେ ଏହାକୁ ପାଳନ କରାଯାଉନାହିଁ। ଏଇଟା ନିଶ୍ଚିତ ଭାବରେ ଦୁଃଖର ବିଷୟ। ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବା ଦରକାର ଏବଂ ସରକାରୀ ସ୍ତରରେ କେମିତି ମଧୁ ଜୟନ୍ତୀ ପାଳନ ହୋଇପାରିବ, ସେ ଦିଗରେ ପଦକ୍ଷେପ ନେବା ଉଚିତ। ଧନ୍ୟବାଦ।